ମୋ ଲାଇଫ୍କୁ ନେଇକି ତ ବଲିଉଡ଼ରେ ବାୟୋଗ୍ରାଫି ପିକ୍ଚର ଆସୁଛି। କାମ ଷ୍ଟୋରିଠୁ ଧରିକି ସବୁ ସରିଲାଣି। ଦେନ୍ ଫଟୋ ପୋଷ୍ଟର ମଧ୍ୟ ରିଲିଜ୍ ସରିଲାଣି, ଆହୁରି ବହୁତ ଶୀଘ୍ର ଆସୁଛି। ତେଣୁ ମୁଁ ନିଜେ ପ୍ରଡକ୍ସନ୍ ସଂସ୍ଥାରେ ନାହିଁ, ବଲିଉଡ଼ର ଗୋଟେ ଟିମ୍ ମୋ ଲାଇଫ୍ ଷ୍ଟୋରି କରୁଛନ୍ତି। କିନ୍ତୁ ମୋର ଆଶା ଅଛି, ଯଦି ସେଭଳି କେବେ ମୋତେ ସମୟ ମିଳେ, ନିଶ୍ଚିତ ରୂପରେ ଦୁଇ ତିନୋଟି ଓଡ଼ିଶାର ମୌଳିକ କାହାଣୀକୁ ନେଇକି ଯଦି ସେମିତି ସମୟ ମିଳେ, ମୁଁ ନିଶ୍ଚିତ ରୂପରେ ଫିଲ୍ମ କରିବି।
ସରକାରଙ୍କ ତରଫରୁ କିନ୍ନର ସମାଜକୁ ବହୁତ ସମ୍ମାନ ବି ମିଳିଲା, କିନ୍ନରମାନେ
not only କିନ୍ନର, ପୁରା ଟ୍ରାନ୍ସଜେଣ୍ଡର କମ୍ୟୁନିଟି।
କେବେ ଚିନ୍ତା କରୁଛନ୍ତି ନାଇଁ, କୌଣସି ଡାଇରେକ୍ଟର ହଉ କିମ୍ବା କାହା ସହିତ ଆଲୋଚନା କରିକି ଗୋଟେ ଏଇ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଗୋଟେ ଚଳଚ୍ଚିତ୍ର?
ଦେଖନ୍ତୁ, ସରକାରଙ୍କର ସୁବିଧା ସୁଯୋଗକୁ ନେଇକି ବହୁତ ଗୁଡ଼ିଏ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ, ରାଜ୍ୟସ୍ତରୀୟ ଜିନିଷ ଆସୁଛି। ବହୁତ ଜଣ ଡାଇରେକ୍ଟର, ପ୍ରଡ୍ୟୁସର ମଧ୍ୟ ପର୍ସନାଲି ଏବେ ଗୋଟେ ଫିଲ୍ମ ଆସୁଛି ମେଘନା ମ୍ୟାଡ଼ାମଙ୍କ ଲାଇଫ୍ ଷ୍ଟୋରିକି ନେଇକି, ଟି ବୋଲି ଗୋଟେ ଫିଲ୍ମ ଆସୁଛି। ଆ ପୂର୍ବରୁ ମଧ୍ୟ ବହୁତ, ମୋ 2014-15ରେ, 2011-12ରେ ସର୍ଟ ଫିଲ୍ମ ମୋ ଲାଇଫ୍ ଷ୍ଟୋରି ଗୋଟେ ରିଲ୍ ଆଣ୍ଡ ରିଅଲ୍ ହେଇଥିଲା, ଯାହାକି 40ଟା ଦେଶର ଇଏ ଫିଲ୍ମରେ ଯେଉଁଠି ଆୱାର୍ଡ଼ ଶୋ ହେଉଥିଲା, ସେଠି ରନର୍ସ ଅପ୍ ହେଇଥିଲା। ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ଫିଲ୍ମ ହେଉଛି ଆମ କମ୍ୟୁନିଟିର ଇସ୍ୟୁକୁ ନେଇକି। ତେଣୁ ଲୋକମାନେ କାମ ଆରମ୍ଭ କରିସାରିଲେଣି।